ବାହାରେ ଠିକାଦାର ଓ ବିଭାଗୀୟ ଅଧିକାରୀ, କେବେ ସୁଧୁରିବ ଏହି ଆମ କଳାହାଣ୍ଡି ଜିଲ୍ଲାର ଦୁର୍ନୀତି? ନିମ୍ନମାନର ରାସ୍ତା କାର୍ଯ୍ୟକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଉଛି, ଯାହାକି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କିକିଆ ଗ୍ରାମ ପଞ୍ଚାୟତଠାରୁ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ଆରଡି ରାସ୍ତା କାର୍ଯ୍ୟ ଅତିରୁ ଅତି ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କିକିଆଠାରୁ କୁଣ୍ଡାବନ୍ଧ ଦେଇ ଯାଉଥିବା ଆରଡି ରାସ୍ତା ସମ୍ପୂର୍ଣ୍ଣ ହୋଇଥିବାରୁ ଅଭିଯୋଗ ହେଇ ଆସୁଛି କି ପିପଲପଡ଼ାର ଗ୍ରାମବାସୀ ଆରଡି ରାସ୍ତା ଠିକାଦାରଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ଠିକାଦାର ଜଣଙ୍କ ଦବନଗିରି ଦେଖାଉଥିବାରୁ ଗ୍ରାମବାସୀ ଠିକାଦାରଙ୍କୁ ଚେତାବନୀ ଦେଇଥିଲେ ହେଁ କ'ଣ ହେବ, ହେଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ପ୍ରିୟପ୍ରୀତି ଯୋଗୁଁ କୌଣସି ପ୍ରକାର କାର୍ଯ୍ୟ ସୁଧୁରିବାରେ ନାଁ ଧରୁନାହିଁ ଏବଂ କାର୍ଯ୍ୟଟି ସରକାରୀ ଭାବରେ ଦୁର୍ନୀତି ଭାବେ ଶେଷ ସମୟ ସୀମା ଅତିକ୍ରମ କରିଯାଇଥିଲେ ହେଁ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଠିକାଦାର ଜଣକ ଅତ୍ୟଧିକ ଲାଭଖୋର ମନୋବୃତ୍ତି ଯୋଗୁଁ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ ହୋଇଛି ଏବଂ କୋଟି କୋଟି ଟଙ୍କା ଯାହାକି ସରକାର ଯୋଗାଉଥିବା ଗ୍ରାମାଞ୍ଚଳ ଆରଡି ରାସ୍ତାକୁ କେତେ ଯେ ସପନ ଦେଖୁଛି, ହେଲେ ଠିକାଦାର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ଭରପୁର ଠକାମି କରିବାରେ ଚାଲିଛି। ନେତାଙ୍କ କବ୍ଜାରେ ପଡ଼ି ଠିକାଦାର ନିମ୍ନମାନର କାର୍ଯ୍ୟ ସମ୍ପାଦନ କରିଆସୁଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏଣୁ ଏ ଦିଗରେ ଜିଲ୍ଲାପାଳ ମହୋଦୟ ତୁରନ୍ତ ଦୃଷ୍ଟି ଦେବା ସହ ଭିଜିଲାନ୍ସ ତଦନ୍ତ ଦାବି ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ସହିତ ଭବାନୀପାଟଣାରୁ କଣ୍ଟି ଜଣସୀ ଜଗନ୍ନାଥ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।